ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରୁ, ଏଥିରେ ଆମର ପ୍ରତିବର୍ଷ ରାହାସ ହୁଏ ଗାଁରେ। ଗାଁରେ କେମିତି କ'ଣ କାମ ରହୁଛି, ପିଲାମାନେ କେମିତି କାମ କରୁଛନ୍ତି, ସବୁ ଦେଖେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ପକାଇବି, ଆଗେ ପହଞ୍ଚିବ ନୋଟିଫିକେସନ୍। ଯିବା, ବେଶୀ ସମୟ ନେବିନି। ଗାଁରେ ସବୁ ଯେଉଁ ଅଛନ୍ତି, ଯେଉଁ ଭାଇମାନେ, ସିଏ ଆମର କାମ ଆମ ମାଟି ପଡ଼ିବ, କେମିତି କ'ଣ ହେବ। ଆମ ସେକ୍ରେଟାରୀ ଅଛି, ପ୍ରେସିଡେଣ୍ଟ ଅଛି। ଦୀର୍ଘ 40, 50, 100 ବର୍ଷର ଅନୁଷ୍ଠାନ ଇଏ ପାଖାପାଖି ହେଇଗଲା। ବହୁ ବର୍ଷର ଚାଲିଛି, କିନ୍ତୁ ଭଗବାନ ଦୟାରୁ ଏମିତି ଚାଲିଥାଉ। ମାଟି ନଥିଲା, ମାଟି ଆସିଲା, ସେଠି ଷ୍ଟାଣ୍ଡ କାମ ହେଲା, ତାପରେ ବାଲି ବସିଲା। କିଛି ପିଲା ବାହାରେ ରହୁଛନ୍ତି, ସବୁ ଚାକିରି ଫାକିରି କରିଛନ୍ତି। ଯେଉଁ ପିଲା ବି ରହିଛି, ପ୍ରେଜେଣ୍ଟ ରହିଛନ୍ତି, ସେମାନେ କେଉଁ କେଉଁ ଦିନ ଯାଉଛନ୍ତି, କାମ କରୁଛନ୍ତି। ଯେଉଁମାନେ ସ୍ଥାୟୀ ଅଛନ୍ତି, ସେମାନେ ଦାୟିତ୍ୱ ଟିକେ ବୁଝାବୁଝି କରୁଛନ୍ତି, ମିଳିମିଶିକିରି ପୂଜାଟା କେମିତି ହେଇଯିବ ବୋଲି। ସମସ୍ତଙ୍କ ସହଯୋଗ ଦରକାର, କାରଣ କୌଣସି ପିଲା ଜଣେ ବି ହେଉ, ସମସ୍ତଙ୍କର ସହଯୋଗ ହିଁ ହେଲେ କାର୍ଯ୍ୟଟା ଆଗକୁ ହୋଇପାରିବ। ଗାଁକୁ ଆମେ ସବୁ ଯାଇଥିଲୁ, ତାରି ଭିତରେ ମାଟି ପାଇଁ ପଳେଇଲୁ। ମାଟି ନଈକୂଳ ପାଖାପାଖି। ମୁଁ କେବେ ଭିଡ଼ିଓ କରିବାକୁ ସମୟ ପାଇନି, କାରଣ ମୁଁ ନିଜେ କାମ କରୁଥିଲି ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଫଟୋ ଉଠେଇଛି, ସେ ତାରି ଦେହରେ ଅପଲୋଡ଼ କରିବି। ଏ ଗାଁ ପାଖରୁ ପ୍ରାୟ 2 କିଲୋମିଟର ପାଖାପାଖି ହେବ ନଦୀ। ଆଣିଥିଲୁ ମାଟି। ମାଟି ଆଣିଲା ପରେ ପରେ ଆମର ପୋଖରୀ ଅଛି, ବାଲି ପୋଖରୀ ବୋଲି ନାଁ ତାର। ସେଇ ପାଖରେ ଯେଉଁଠି ରାହାସ ହେବ, ତାରି ପାଖରେ ହିଁ ପୋଖରୀ। ପୋଖରୀ ସଫା ହେବା ମିଶିକିରି ପିଲା କଲେ ସବୁ, ଆମରି ପିଲା ସବୁ। ପରେ ବଡ଼ ପୋଖରୀ ପରିଷ୍କାର କରିବା ପାଇଁ ତ ଛାଡ଼ନ୍ତୁ, କହିଲେ ଗୋଟେ ଭୁଲ ହେଇଯିବ। ପୋଖରୀ ପରେ କେଉଁ ଭଳିଆ ଡିଜାଇନ୍ ରହିବ, ପିଲାମାନଙ୍କର ମତ ଦ୍ୱାରା ଏଇଭଳିଆ ସବୁ କେମିତି ଡିଜାଇନ୍ ହେଇପାରିବ, ପିଲା ସବୁ ପଠେଇଛନ୍ତି, ମୁଁ ଆ ଦେହରେ ଆଡ଼୍ କରିଦେଉଛି। ତାପରେ ପିଲାମାନଙ୍କ ପରେ ସିଲେକ୍ସନ୍ ହେଲା ଗୋଟେ ମୂର୍ତ୍ତି, କେମିତି କ'ଣ ହେବ। ସଖୀ ଦୁଇଟା ରହିବ, ରାଧାକୃଷ୍ଣ, ଏତିକି ଫାଇନାଲ୍ ହେଲା। ଏଇ ଟାଇପ୍ର ଫାଇନାଲ୍ ହେବା କଥା, କିନ୍ତୁ ବହୁତ ଭଲ ହେଲା। ଆମେ କାଳିଆ ମାଣିଆ ଟୋଟାଲ୍ ସବୁ ଦାୟିତ୍ୱ ବୁଝାବୁଝି କରି କାର୍ଯ୍ୟଟାକୁ ଆଗକୁ ବଢ଼େଇଲେ। ପଛପଟେ ଦେଖିବା ତ ମିଷ୍ଟର ଧୂସା। ୱାଓ, କାର୍ଯ୍ୟଟା କେମିତି କ'ଣ ଆଗକୁ ଚାଲିଛି। କମ୍ ସମୟ ଭିତରେ, 5 ଦିନ ଭିତରେ କାର୍ଯ୍ୟଟା ହେଇଛି। ମୂର୍ତ୍ତିଟା ଗଢ଼ା, କୁଟା ବନ୍ଧାଠୁ ଆରମ୍ଭ କରି ଏକ ମାଟି ପର୍ଯ୍ୟନ୍ତ ପିଲା ଥିଲେ ତାଙ୍କ ସାଙ୍ଗରେ 2 ଜଣ, ଯାହା ଯେତିକି ହେଲେ ହେଲା। ପରେ ଠାକୁର ସବୁ ଚିକଣ ଚାକଣ ଟିକେ ହେଇ ରାତି ଦିନ ହିଁ କାମ ହେଲା, କାରଣ ସମୟ ନଥିଲା ଆମ ପାଖରେ। ଯାହା ବି ହଉ, କାର୍ଯ୍ୟଟା ସରିଲା। ଏକ ମାଟି ପରେ ଦୋମାଟି ନାହିଁ, ଡାଇରେକ୍ଟ ମୁଣ୍ଡ ଫୁଣ୍ଡ ଲଗେଇକି ଠାକୁରଙ୍କର ଆଖି ଫାଖି ଖୋଲିଦେଲେ, ଡ୍ରେସ୍ ପିନ୍ଧେଇ। ଏବେ କ'ଣ ଆଗରୁ ସିଷ୍ଟମ୍ ଥିଲା ଆମର, କୁଟାରେ ବି ଲୁଗା ପିନ୍ଧେ, ଏବେ କ'ଣ ଡାଇରେକ୍ଟ ଲୁଗା ପିନ୍ଧେଇଛନ୍ତି। ଆମର ସବୁ କଳସ ବୁଡ଼ା କାର୍ଯ୍ୟକ୍ରମ ଦେଖିପାରୁଥିବେ ସବୁ ଆମର ଘର ପାଖର ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ତାପରେ ରାତି 9ଟା ପାଖାପାଖି ହେଲା କଳସ ବୁଡ଼ା କାର୍ଯ୍ୟକ୍ରମ, କଳସ ଯାତ୍ରା। ତା ପରଦିନ ପୂଜା ଆରମ୍ଭ ହେଇଥିଲା। ପ୍ରାୟତଃ ପିଲା କେହି ରହୁନଥିଲେ, ସମସ୍ତଙ୍କ ଏକାମତରେ କାର୍ଯ୍ୟଟା ଆରମ୍ଭ ହୋଇଥିଲା। ପୂଜା ତ ସରିଗଲା ପରେ ଆମର ଭୋଗ କାର୍ଯ୍ୟକ୍ରମ, ଘର ପାଖରେ କିଛି ପୁଡ଼ିଆ ପୁଡ଼ିଆ କରି ବଣ୍ଟାଯାଏ, ସେଇଟା ଅଛି ଆଗରୁ। ସେଇଟା ସବୁ ଗୋଳା ହେଇକିରି ପ୍ୟାକେଟ୍ ହେଲା। ପ୍ୟାକେଟ୍ ହେଇଗଲା ପରେ କିଛି କିଛି ଇଏକୁ ଦେଲେ ଘର ଲୋକ, ସାହି ଲୋକ। ଆମ କମିଟିର ସମସ୍ତ ପିଲା, କିଛି କିଛି ପିଲା ଅଛନ୍ତି, କିଛି ପିଲା ନାହାନ୍ତି, ପ୍ରେଜେଣ୍ଟ ଅଛନ୍ତି ଯେଉଁମାନେ, ସେମାନଙ୍କର ଫଟୋ ଅଛି। ଆମର ଯେଉଁଦିନ ସେଦିନ ଆମର ଭୋଜିର ଆଇଟମ୍ ଥିଲା। ଭୋଜି କରିବା ପାଇଁ ପିଲାମାନେ ନିଷ୍ପତ୍ତି ନେଲେ। ମାଛ କିଛି ଆସିଥିଲା ଆମର ସେଇ ପାଖା, ପ୍ରାୟ 300 ପାଖାପାଖି ଲୋକ ଖାଇଲେ। 2022 ଡିଫରେଣ୍ଟ ହେଇଥିଲା, କାରଣ 2 ବର୍ଷ ପାଖାପାଖି ହେଇପାରିନଥିଲା, ତ ସେଥିପାଇଁ ଏ ବର୍ଷ ଟିକେ ଭଲକିରି ହେଇଛି। ମାଛ ଆସିଥିଲା, ଭଲ ମାଛ ଆସିଥିଲା, 30-40 କିଲୋ ମାଛ। ପରିବାପତ୍ର କାଟୁଛନ୍ତି ବଡ଼ ଭାଇମାନେ। ସମସ୍ତଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟଟା ଆଗକୁ ବଢ଼ିଲା। ପରେ ଭସାଣି ପାଇଁ ଗଛ ଫଛ ସବୁ କାଳେ ହାବୁଡ଼ିବ, ସେଥିପାଇଁ କଟାକଟି କାର୍ଯ୍ୟ ଚାଲିଥିଲା, କେହି ଯେମିତି ବିଶୃଙ୍ଖଳା କରିବେନି ବୋଲି। ଛୋଟ ପିଲାଙ୍କୁ ଦେଇ ଦେଇଛନ୍ତି ଦାୟିତ୍ୱ କଦଳୀ ପତ୍ର କାଟିବା ପାଇଁ। ଆମର ଏସବୁ ଆସିଲେ ଆମ ସାହି ପଡ଼ିଶା ସବୁ ଭାଇମାନେ। କାର୍ଯ୍ୟକ୍ରମ ହେଇଥିଲା। ଇଏ ଯେଉଁ ମିଟିଂଟା ବସିଛି, ଆପଣମାନେ ଜାଣିପାରୁଥିବେ, ସେଟା ପଛରେ କହିବି, କାରଣ ଏବେ କହିବାଟା ଠିକ୍ ହେବନି। ଭସାଣି କାର୍ଯ୍ୟ ଆମର ସବୁ ମୁଁ ପଛକୁ ଦେଖେଇବି। ଏବଂ ଭୋଜି ଭାତ ଯାହା ହେଇଛି ଦେଖେଇଲୁ। ତା ଭିତରେ ଦହି ପ୍ରୋଗ୍ରାମ୍ ବୋଧେ ପପୁ ଭାଇ କରିଥିଲା। କିଛି କିଛି ଟିଭି ବି ଲାଗିଛି, ଚାଲିଛି ଖେଳ ବି ଦେଖା ଚାଲିଲା। ଭାଇମାନେ ଖାଇଲେ। ତା ପରଦିନ ଆମେ ସେଦିନ କରିପାରିଲୁନି କିଛି ଭୋଜିପତ୍ର। ତାପରେ ଖରାବେଳେ ଡାଲମା ଟିକେ ହେଲା, ରାତିରେ ଚିକେନ୍ ଟିକେ ହେଇଥିଲା। ଚିକେନର ଦୃଶ୍ୟ ଏଇଗୁଡ଼ା, ଏଇଭଳି ଦୃଶ୍ୟ, କିନ୍ତୁ ଭଲ ଟେଷ୍ଟି ହେଇଥିଲା। 5 ରାତି ପାଖାପାଖି ଆମର ରୁହେ ଠାକୁର ରାହାସ ରାଧାକୃଷ୍ଣ। ଆମ ଗାଁର କିଛି ସଂକୀର୍ତ୍ତନ ମାନେ ଆସନ୍ତି, ଗୀତ ବୋଲନ୍ତି, ଭଲ ଲାଗେ ସେ ମାହୋଲ। ଦେଖିପାରୁଥିବେ ଆପଣମାନେ ଦୃଶ୍ୟକୁ। ଏ ବର୍ଷ ଟିକେ ଅଲଗା ପ୍ରକାର ଲାଗୁଛି, କାରଣ ସବୁ ବର୍ଷ କମ୍ ଆସନ୍ତି ସଂକୀର୍ତ୍ତନ ମାନେ, ଏ ବର୍ଷ ମା ମାଉସୀ ମାନେ ଆସୁଛନ୍ତି ବି। ଲୋକମାନେ କିଛି ବି ବସିକିରି ଶୁଣୁଛନ୍ତି। ସନ୍ଧ୍ୟାବେଳେ ଠାକୁରଙ୍କ ଭଜନଟା ବି ଭଲ ଲାଗେ, କାର୍ତ୍ତିକ ମାସରେ ଭଜନ। ଆମର ଟେଣ୍ଟ ଏଇ ଟାଇପ୍ର ଗୋଟେ ହେଇଥିଲା। ଆମ ଠାକୁର ପାଖରୁ ପ୍ରାୟ 100 150 ମିଟର ପାଖାପାଖି ଲିଚୁ ପଡ଼େ। ଲିଚୁ ଏଇଠି ଜଳୁନି, କ'ଣ କହିବି ଆଉ। ଚାଲୁ ଶସ୍ତା ଚାଲୁ।
ଚାଲିଛି ଗୋଟେ ପ୍ରକାର ଆମର ଏମିତି ବହୁ ବର୍ଷ ହେଲା ହେଲା ଏଇ ଲିଚୁ ପ୍ରୋଗ୍ରାମଟା। ବହୁତ କଷ୍ଟ ହୁଏ ବି ଯେଉଁ ଟେଣ୍ଟ ବାଲାକୁ। ଟେଣ୍ଟ ହିଁ ଆମରି ଭାଇମାନଙ୍କର, କାରଣ କମ୍ ବଜେଟ୍ ଭିତରେ ବହୁତ ଆଇଟମଟା କରିବାକୁ ବି କଷ୍ଟ ହୁଏ। ସେ ଆମ ମେମ୍ବର ପିଲି ଭାଇମାନେ ବେଲି ଟିକେ କମରେ ଭଲ ଜିନିଷ ମାରନ୍ତି, ତା ପାଇଁ କିଛି କହିବାକୁ ପଡ଼ିବନି। କମ୍ ସମୟ ଭିତରେ ହେଇଛି। ଲୋକମାନେ ବି ବହୁତ କାମ କରିଛନ୍ତି ପିଲା, ଲାଷ୍ଟ ପର୍ଯ୍ୟନ୍ତ ହେଇଛି। ସେ ଧନ୍ୟବାଦ, କାରଣ କେହି ବି ନଥିଲେ ଗାଁରେ। ଯେଉଁମାନେ 2 3 ଜଣ ଥିଲେ, ସେଇମାନଙ୍କ ଦ୍ୱାରା କାର୍ଯ୍ୟଟା ଆଗକୁ ବଢ଼ିପାରିଛି। ଏ ଯେକୌଣସି କାମ ହଉ, ଛୋଟ କିଛି ନାହିଁ, ନେଇ ଆଣି ଥୋଇ ପାଇଲେ ହେଲା। ସେଇଭଳି କାର୍ଯ୍ୟ କରିଛନ୍ତି 2 3 ଜଣ ପିଲା, ଛୋଟ ପିଲା। ଆମେ କେହି ନଥିଲୁ। ଲାଇଟ୍ ଫାଇଟ୍ ତ ଭଲ ଲାଗୁଛି, ଦେଖିବା। ଏଇଭଳି ଟେଣ୍ଟ ଥିଲା ଆମର। ପ୍ରାୟ 5 ଦିନ ବାଦ ଆମର ଆରମ୍ଭ ହେଇଗଲା ଡିଜେ। ମୁଁ ଆପଣଙ୍କୁ ଟୋଟାଲଟା ଦେଖେଇ ପାରୁନି, କାରଣ କପିରାଇଟ୍ ହେଇପାରେ। ମୁଁ କିଛି କିଛି ଦେଖେଇବି ପିଲା କେଉଁ ଭଳିଆ ଅବସ୍ଥାରେ ହେଉଛନ୍ତି। ସବୁ ଠିକ୍ଠାକ୍ ଥିଲା, ଡିଜେ ଟିକେ ସାଉଣ୍ଡ ହେଲାନି, ଟିକେ ମନ ଦୁଃଖ। ପିଲା କେହି ନାଚି ନାହାନ୍ତି, ପଳେଇଲେ। ବହୁତ ମନ ଦୁଃଖ। କିଏ କେଉଁଠୁ ଆସିଥିଲା।
କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।